ଭାରତ ବନ୍ଦ ଶାନ୍ତିରେ ଶେଷ। 14 ଦଫା ଦାବିରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ସାରା ରାଜ୍ୟରେ ଜୀବନଯାତ୍ରା ଠପ୍। ଦୋକାନ ବଜାର ଏବଂ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜିର ଏହି ବନ୍ଦ ସଫଳ ହୋଇଥିବା କଥା କଂଗ୍ରେସ କହିଥିବା ବେଳେ ବିଜେପି କହିଛି ବନ୍ଦ ନାଁରେ ଭୟର ବାତାବରଣ ସୃଷ୍ଟି କରାଯାଇଛି। ଆଉ ଏସବୁ ଭିତରେ ଲୋକସେବା ଭବନକୁ କର୍ମଚାରୀମାନେ ସାଇକେଲରେ ଏବଂ ଚାଲି ଚାଲି ଆସିଥିବା ଦେଖିବାକୁ ମିଳିଥିଲା। ସବୁଠୁ ଅଧିକ ଅସୁବିଧା ଭୋଗିଥିଲେ ଜେଇ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀ।
ଅଖ ବନ୍ଦ, ଚକ ବନ୍ଦ, ରାସ୍ତାଘାଟ ସୁନସାନ, ଜୀବନଯାତ୍ରା ଠପ୍। ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ଇଏ ହେଉଛି ରାଜ୍ୟରେ ପ୍ରଭାବ। ବିଭିନ୍ନ ଜିଲ୍ଲାରେ ରେଳ ରୋକ, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବାରୁ ଟ୍ରେନ୍ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଜାତୀୟ ରାଜପଥ ଅବରୋଧ ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଥିଲେ। ଅନେକ ଜିଲ୍ଲାରେ ସରକାରୀ ଓ ବେସରକାରୀ ଅଫିସ ସମ୍ମୁଖରେ ଦେଖିବାକୁ ମିଳିଥିଲା ବିକ୍ଷୋଭ।
କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ବନ୍ଦ ଡାକରାରେ ଆଜି ଭାରତ ବନ୍ଦ କରାଯାଇଛି। ଏହାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ଓଡ଼ିଶାରେ ଦେଖାଦେଇଛି। ଯଦି ଆମେ କହିବା, ଘରୋଇ ବସ୍ ଚଳାଚଳକୁ ଗୋଟେ ପ୍ରକାର ସକାଳ 6ଟାରୁ ସନ୍ଧ୍ୟା 6ଟା ବା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି।
ବଲାଙ୍ଗୀର, ଗଜପତି, ଭଦ୍ରକ, ଦେବଗଡ଼, ଯାଜପୁର, ଯୋଡ଼ା, ନବରଙ୍ଗପୁର, ପାରାଦୀପ, ସୋର ବିଭିନ୍ନ ସ୍ଥାନରେ ଇଏ ହେଉଛି ବନ୍ଦର ପ୍ରଭାବ।
ବିଭିନ୍ନ ଜାଗାରେ ଦିନ ତମାମ ଯଦି ଆମେ ଦେଖିବା, ଜୟଦେବ ବିହାର ପାଖରୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ସବୁଠାରେ ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନ ଫଳରେ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଗାଡ଼ି ମଟର ସବୁ ଅଟକି ରହିଥିଲା।
ନାଗରିକତା ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନିଯୁକ୍ତି ସମେତ 14 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ କରାଯାଇଥିଲା ଭାରତ ବନ୍ଦ ପାଳନ। ଭୁବନେଶ୍ୱରରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଥିଲା। ଆଚାର୍ଯ୍ୟ ବିହାର ଛକରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ଗୋଡ଼ାଇଥିଲା ପୋଲିସ। ଜେଇ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ।
ବନ୍ଦର ପ୍ରଭାବ ଏତେଟା ପଡ଼ୁନି, ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଅନେକ ସମୟରେ ଯେ ନଜିର ରହିଛି, ଯେଉଁମାନେ ବନ୍ଦ ଡାକରା ଦେଇଥାନ୍ତି ସେମାନେ ପ୍ରମୁଖ ଏଇ ଯେଉଁ ଲୋକସଭା ଭବନକୁ ଆସିଥାନ୍ତି, ଏଇଠି ମଧ୍ୟ ଆନ୍ଦୋଳନ ପ୍ରତିବାଦ କରିଥାନ୍ତି। ତେଣୁ ତାହାକୁ ଦୃଷ୍ଟିରେ ରଖି ଏଇ ଯେଉଁ 144 ଜାରି କରାଯାଇଛି ଏ ଯେଉଁ ଲୋକସଭା ମାର୍ଗ, ସେଇଠି ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏ ଲୋକସଭା ମାର୍ଗଟିକୁ ରଖାଯାଇଛି।
ଲୋକସେବା ଭବନକୁ କର୍ମଚାରୀମାନେ ବାଇକ୍, ସାଇକେଲରେ ଆସିଥିଲେ। ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପ୍ରଫୁଲ୍ଲ ମଲ୍ଲିକ ବାଇକ୍ରେ ଆସିଥିଲେ। ସଚିବମାନେ ମଧ୍ୟ ଆସିଥିଲେ ସ୍ୱତନ୍ତ୍ର ସୁରକ୍ଷାରେ। କିଛି ସରକାରୀ ଅଧିକାରୀ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳିଥିଲା।
ସାରା ଓଡ଼ିଶାରେ ଯେମିତି ବନ୍ଦ ସଫଳତା ହେଇଛି, ପୂର୍ଣ୍ଣ ସଫଳତା ଲାଭ କରିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
କମ୍ୟୁନିଷ୍ଟ ଦଳ ହେଉଛନ୍ତି ପ୍ରଫେସନାଲ ଆନ୍ଦୋଳନକାରୀ, ତାଙ୍କୁ ସେମାନେ ଆନ୍ଦୋଳନ କରନ୍ତି। କିନ୍ତୁ କଂଗ୍ରେସ ତାଙ୍କୁ ସମର୍ଥନ କରିକି ଆଜି ଯେଉଁ ଆସିଛି ରାଜରାସ୍ତାକୁ, କଂଗ୍ରେସର କୌଣସି ନିର୍ଦ୍ଦିଷ୍ଟ ଏଜେଣ୍ଡା ନାହିଁ।
ଲୋକଙ୍କର ଦାବି ସବୁବେଳେ ରହିବ। ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
ଭାରତ ବନ୍ଦ ପ୍ରଭାବରେ ଅଧିକ ପରିମାଣର ଟଙ୍କା ନେଇ ବିମାନ ବନ୍ଦରରୁ ଲୋକମାନଙ୍କୁ କିଛି ପିଲା ନିଜ ବାଇକ୍ରେ ନେବା ଆଣିବା କରୁଥିଲେ।
ଯାତ୍ରୀମାନେ ଏୟାରପୋର୍ଟରୁ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ହେଲେ ଆଜି ବାଇକ୍ ଉପରେ ଭରସା କରୁଛନ୍ତି। ବାଇକ୍ ସେବା ଏୟାରପୋର୍ଟରେ ଆରମ୍ଭ ହୋଇଛି। କିଛି ପିଲା ରହିଛନ୍ତି ଯେଉଁମାନେ ନିଜସ୍ୱ ବାଇକ୍ରେ ଯାତ୍ରୀମାନଙ୍କୁ ନବା ଆଣିବା କରୁଛନ୍ତି ଆଜି ଏୟାରପୋର୍ଟରୁ। ଯେହେତୁ କାର୍ ଚାଲୁନାହିଁ, ଅଟୋ ଚାଲୁନାହିଁ, ତେଣୁ ଏ ବାଇକ୍ରେ ସେମାନେ ଯାଉଛନ୍ତି ଓ ତାଙ୍କ କାର୍ ଅଟୋ ଯେଉଁଭଳି ଭାବେ ଭଡ଼ା ନିଅନ୍ତି, ସେ ଭଡ଼ା ମଧ୍ୟ ଏ ପିଲାମାନେ ନେଉଛନ୍ତି। ତାଙ୍କ ସହ ଆଲୋଚନା କରିବା। ଭାଇ, କେମିତି ସେବା ଦେଉଛନ୍ତି ଯାତ୍ରୀମାନଙ୍କୁ?
ଅଟୋ ଟ୍ୟାକ୍ସି ଯେହେତୁ ବନ୍ଦ ଅଛି, ଆମେ ସବୁ ଅଟୋ ଟ୍ୟାକ୍ସି ଯାହା ସବୁ ଫେୟାର ନିଅନ୍ତି, ଆମେ ସେଇଭଳିଆ ଫେୟାର ନେଉଛୁ। ଆମେ କିଛି ଅଧିକା ଟ୍ୟାକ୍ସ କରୁନୁ।
ଆଚ୍ଛା, ଆଜ ତ ଭାରତ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ବାଇକ୍ରେ କେମିତି ନେଇକି ଯାଇପାରିବ ଯାତ୍ରୀମାନଙ୍କୁ? ରାସ୍ତାରେ ଯଦି କୋଉଠି ଅଟକେଇଲେ କ'ଣ କରିବେ?
ଦୂର ଦୂର ବାଟ ନେଉନୁ, ଲୋକାଲ ଏରିଆ ଦେଖି ନେଉଛୁ ଆମେ।
ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ସେମିତି କୌଣସି ଯାତ୍ରୀଙ୍କୁ ଅଟକାଯାଇ ନାହିଁ, ସେଟାକୁ ଆମେ ଏନ୍ସିଓର କରିଥିଲୁ। ଡିପ୍ଲୟମେଣ୍ଟ ମଧ୍ୟ ଥିଲା। ଯଦି ଏଇଟା ଗୋଟେ ଆଲିଗେସନ୍ ଅଛି ଯେ ଅଧିକ ଭଡ଼ା ନେଉଥିଲେ, ସେଟାକୁ ଆମେ ଦେଖିବୁ।
କେତେ ଗିରଫ ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ?
ଟୋଟାଲ ମୋର୍ ଦାନ୍ 500 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନକୁ ନିଆଯାଇଛି।
କଟକରେ ବାଦାମବାଡ଼ିରୁ ବସ୍ ଗଡ଼ି ନଥିବାରୁ ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ସର୍ବଭାରତୀୟ ଧର୍ମଘଟ ଡାକରା ଯେଉଁ ଦିଆଯାଇଛି, ଏହି କ୍ରମରେ ଆଜି କଟକରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ତେବେ କଟକର ଚିତ୍ର ଯଦି ଆମେ କହିବା, ବାଦାମବାଡ଼ି ବସଷ୍ଟାଣ୍ଡ, ପ୍ରମୁଖ ବ୍ୟାଙ୍କ ସାମ୍ନା ଏବଂ ରେଳ ଷ୍ଟେସନ, ଏ ସବୁ ଜାଗାରେ ବର୍ତ୍ତମାନ ପ୍ରତିବାଦର ଚିତ୍ର ଦେଖିବାକୁ ମିଳୁଛି।
ବନ୍ଦ ବେଳେ ରାଉରକେଲାରୁ ଆସିଥିଲା ଏହି ରୋଚକ ଦୃଶ୍ୟ। 20 ଟଙ୍କା ନେଇ ଏକ ଉଠାଣିଆ ଛୋଟ ଗଳି ରାସ୍ତା ଦେଇ ଗାଡ଼ି ବାହାର କରିବା ପାଇଁ ଆରୋହୀମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ କିଛି ଯୁବକ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସତ୍ୟଜିତ ସେଣ, ପରେଶ ନାୟକ, ମୌସୁମୀ ମହାନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।